ଆଜି ଦେଖିବା ଆଦିଯୋଗୀ, ଯେଉଁ କର୍ଣ୍ଣାଟକରେ ଅବସ୍ଥିତ ଆଦିଯୋଗୀ, ଯେଉଁଟାକି ଲାଇଟ୍ ଶୋ ହୁଏ, ସେଇଟାକି ପୁରା ଲାଇଟ୍ ଶୋ ଆଜି ଦେଖିବା। ପୁରା ଫୁଲ୍ ଭିଡ଼ିଓ ଆଗକୁ ଅଛି, ଚାଲନ୍ତୁ ଦେଖିବା ଆଜିର ଫୁଲ୍ ଭିଡ଼ିଓ ଆଗକୁ ଚାଲ। ଫାଇନାଲି ଆମେ ବାହାରି ପଡ଼ିଲୁ ଆଦିଯୋଗୀ, କର୍ଣ୍ଣାଟକରେ ଯେଉଁ ଆଦିଯୋଗୀ ଅଛନ୍ତି, ଆଦିଯୋଗୀଙ୍କୁ ଦର୍ଶନ କରିବା ପାଇଁ ଫ୍ରେଣ୍ଡମାନଙ୍କ ସହିତ ଆମେ ବାହାରି ପଡ଼ିଲୁ ବସ୍ରେ, ଯେଉଁଟାକି ଚିକାବାଲାପୁରରେ ଅବସ୍ଥିତ ଆଦିଯୋଗୀ। ଆଜିର ସେ ବି ଦୃଶ୍ୟକୁ ଆଜି କମ୍ପାନୀ ଛୁଟି କରିକି ଆମେ ଯାଉଛୁ ଆଦିଯୋଗୀ ବୁଲିବା ପାଇଁ ସାଙ୍ଗମାନଙ୍କ ସହିତ। ତ ସେଠି ଯାଇକି ପହଞ୍ଚିଲା ପରେ ଦେଖିବା କ'ଣ ସିଚୁଏସନ୍ ଅଛି, ସେଠିକାର ସିଚୁଏସନ୍ ଦେଖି ଆମେ ବୁଲିବା। ଏମିତିରେ ବି ଦୁଇ ତିନିଟା ବସ୍ ଚେଞ୍ଜ କରିବା ପାଇଁ ପଡ଼ିବ ଆମକୁ। ଫାଇନାଲି ଟାଇମ୍ ଗୋଟେ ପାଖାପାଖି ହେଇଗଲାଣି, ତଥାପି ଆମେ ବସ୍ରେ ଅଛେ, ଏବେ ଯାଏଁ ବି ଓହ୍ଲେଇ ନାହିଁ। ତ ଆମ ରୁମ୍ଠୁ ବହୁତ ଦୂର ହେଇଯାଉଛି। ତ ମୁଁ ଥରେ ଆସିଥିଲି, ତ ଟିକେ ଟିକେ ମନେ ଅଛି ବି, ରୋଡ଼ ବି ଟିକେ ଟିକେ ମନେ ଅଛି। ତ ମୋ ସହିତ ଯେଉଁମାନେ ବି ଭାଇମାନେ ଅଛନ୍ତି, ସେମାନେ ଫାର୍ଷ୍ଟ ଟାଇମ୍ ଆଇଛନ୍ତି, ତାଙ୍କୁ ମୁଁ ନେଇକି ଆସିଛି, କିନ୍ତୁ ମୋତେ ବି ଠିକ୍ ସେ ରାସ୍ତା ଜଣା ନାହିଁ। ମିନିମମ୍ ବୋଧେ ହେଇଗଲାଣି 100 କିଲୋମିଟର, 100 କିଲୋମିଟର ଜର୍ଣ୍ଣି ଚାଲିଛି ଆମର ସେବେଠୁ। ମିନିମମ୍ ଦୁଇ ତିନିଟା ବି ବସ୍ ଚେଞ୍ଜ କରିସାରିଲେଣି ଆମେ, ଏବେ ଯାଏଁ ବି ଆଦିଯୋଗୀ ପହଞ୍ଚି ପାରୁନେ। ଆମେ ଲାଗୁଛି ବୋଧେ ଯାଇ ପହଞ୍ଚିଲା ବେଳକୁ 4ଟା ସାଢ଼େ 4ଟା ହେଇଯିବ। ତ ଦେଖିବା କ'ଣ ହେଉଛି। ଗଭର୍ଣ୍ଣମେଣ୍ଟ ବସ୍ କଥା ତ ଆମ ହାତ କଥା ନୁହେଁ, ତ ଆମେ ନିଜେ ନିଜେ ଯାଇକି ପହଞ୍ଚିବା। ଗଭର୍ଣ୍ଣମେଣ୍ଟ ବସ୍ କଥା, ଯାଇକି ପହଞ୍ଚିଲା ବେଳକୁ ଲେଟ୍ ହେବ। ଗାଡ଼ିରେ ବସି ବସି ପୁରା ଇରିଟେଡ଼ ହେଇଗଲେଣି ସମସ୍ତେ, ବାରମ୍ବାର କହୁଛନ୍ତି, ଆରେ ତୁ କେଉଁ ଭୁଲ ଜାଗାକୁ ନେଇ ଆସିଛୁ? ନାଇଁରେ, ମୁଁ ଠିକ୍ ଜାଗାକୁ ନେଇଛି, ଚାଲ ଦେଖିବା। ଆମେ ବି ଦେଖିବା, ଆମ ସହିତ ଆମ ଫ୍ରେଣ୍ଡସ୍ ଲୋକ ବି ସବୁ ଦେଖିବେ, ଯେଉଁମାନେ ୟୁଟ୍ୟୁବର ସବସ୍କ୍ରାଇବର ଅଛନ୍ତି ସେମାନେ ବି ଦେଖିବେ। ଆମେ ଯାଇକି ପହଞ୍ଚିଯିବା ଆଦିଯୋଗୀ। ତଥାପି ପାଖାପାଖି ରୋଡ଼ ହେଇଗଲାଣି, ଆମର ପହଞ୍ଚିବା ପାଖାପାଖି ହେଇଗଲାଣି। ତ ବହୁତ ଜଲ୍ଦି ଆମେ ବି ପହଞ୍ଚିଯିବା। ତ ଟିକେ ଧୈର୍ଯ୍ୟର ସହିତ ଦେଖିବା ପାଇଁ ପଡ଼ିବ, ପୁରା ଲାଷ୍ଟ ତକ ଯିବା ପାଇଁ ହେଲେ ଟିକେ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ, କାରଣ ବହୁତ ଦୂର ହେଇଯାଉଛି ନା, ଡିଷ୍ଟାନ୍ସ ହେଇଯାଉଛି, ବସି ବସି ଇରିଟେଡ଼ ବି ଲାଗୁଛି। ଫାଇନାଲି ଆମ ଗାଡ଼ି ବର୍ତ୍ତମାନ ଆସି ପହଞ୍ଚି ଯାଇଛି ପାହାଡ଼ ଉପରେ, ପୁରା ପାହାଡ଼ ଉପରେ ହିଁ ଆମ ବସ୍ ଚାଲିଛି। ତ ଆଉ ଟିକେ ସମୟ ପରେ ପହଞ୍ଚିଯିବା, ମିନିମମ୍ 5 ମିନିଟ୍ ଖଣ୍ଡେ ଲାଗିବ। ଚାରି ପାଞ୍ଚଟି ବସ୍ ଚେଞ୍ଜ କରିସାରିଲା ପରେ ବର୍ତ୍ତମାନ ପାହାଡ଼ ଉପରେ ଦେଖିପାରୁଥିବେ କେମିତି ପାହାଡ଼ ଉପରେ ସବୁ ଝରଣାରୁ ପାଣି ସବୁ କେମିତି ଖସୁଛି। ତ ପୁରା ଏରିଆଟା ହିଁ ପାହାଡ଼, କିନ୍ତୁ ଝରଣା ସବୁବେଳେ ଏଠି ବହୁଛି। ରୋଡ଼ ପୁରା ଚିକିଣିଆ ହେଇଛି। ତ ଦେଖାଗଲାଣି ଆଦିଯୋଗୀ ଦେଖାଯାଉଛନ୍ତି ବର୍ତ୍ତମାନ। ଦିନରେ ଏବେ ହାଲକା ହାଲକା ଖରା ବି ପଡ଼ିଛି। ଗୋଟେ ରେଷ୍ଟୁରାଣ୍ଟ ବି ଅଛି, ଯେଉଁମାନେ ବି ଆସୁଛନ୍ତି ଏଠାରେ ଖାଇବା ପିଇବା ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ। ରେଷ୍ଟୁରାଣ୍ଟ ଅଛି, ତ ରେଷ୍ଟୁରାଣ୍ଟ ବି ସେମାନେ ଖାଇପାରିବେ ଆରାମସେ। ଟ୍ରାଭେଲ୍ କରିବା ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ, ରାସ୍ତା ପୁରା ଏକ ନମ୍ବର ହେଇଛି ରାସ୍ତା। ତ ଯେଉଁମାନେ ବି ଆସୁଛନ୍ତି ଆସିକି ବୁଲିକି ଯାଆନ୍ତୁ। ଏଠି କ'ଣ ଷ୍ଟପ୍ କରିଦେଇଛନ୍ତି, କେଉଁ ବାଟେ ଯିବା କି ଆମେ? ଓ, ଉପର ବାଟେ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା, ଆମେ ଉପର ବାଟେ ବର୍ତ୍ତମାନ ଚଢ଼ିଲେ ଏବେ। ତ ଫ୍ରେଣ୍ଡ ଲୋକମାନେ ସବୁ ଆଗରେ ହିଁ ଚାଲିଛନ୍ତି, ଆମେ ବି ପଛରେ ଚାଲିଛେ। ସେମାନେ ଯାଇକି ତ ପହଞ୍ଚି ସାରିଲେଣି, ଦେଖିଲେଣି ଫିଲ୍ଡ। ବାପରେ, ଆଜି ତଥାପି ମିନିମମ୍ କମ୍ ଲୋକ ଅଛନ୍ତି। ତ ଆଗଥର ଯେଉଁ ଆସିଥିଲି ତ ବହୁତ ଲୋକ ଥିଲେ, ଏଥର ତଥାପି ଟିକେ କମ୍ ଅଛି। ତଥାପି କମ୍ ଥିଲେ କ'ଣ ଆଜି ଟିକେ ପ୍ଲେସ୍ଟା ଟିକେ ଶାନ୍ତ ବି ଦେଖାଯାଉଛି, ଭଲ ଦେଖାଯାଉଛି। କେତେ ବଡ଼ ତ୍ରିଶୂଳ ବି ପଛପଟେ ଦେଖାଯାଉଛି। ଆରେ ଦେଖାଗଲା ଏବେ, ଦେଖନ୍ତୁ, ଏ ହେଉଛନ୍ତି ଆଦିଯୋଗୀର ଦେବତା, ଯେଉଁଟାକି ଏଇଟା ରାତିରେ ଲାଇଟ୍ ଶୋ ହେଉଛି। ଆର୍ ଲାଇଟ୍ ଶୋ ଦେଖିବ, ପୁରା ଜବରଦସ୍ତ ଲାଇଟ୍ ଶୋ ଦେଖାଯାଉଛି ଏଥିରେ, ବହୁତ ସୁନ୍ଦର ଲାଇଟ୍ ଶୋ ହେଉଛି। ତ ଇଭିନିଂରେ ଏମିତି ଦେଖାଯାଉଛି, ଖରା ବି ଟିକେ ଟିକେ ଗଡ଼ିଲାଣି, ଲୋକମାନେ ବି ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଉ ଏଇଠି ବି ଓଡ଼ିଆ ଭାଇ ଭଉଣୀ ଜଣେ ଦେଖା ହେଲେ ମୋର, ସେ ମୋତେ ପଚାରିଥିଲେ, ଭାଇ ବ୍ଲଗ୍ ବନାଉଛ ଓଡ଼ିଆରେ? ମୁଁ କହିଲି ହଁ, ବ୍ଲଗ୍ ବନାଉଛି ଓଡ଼ିଆରେ। ତ ଓଡ଼ିଆ ସେ ବ୍ରହ୍ମପୁର ଲୋକ, ତ ଦେଖା ହେଲେ, ମିଟ୍ କଲେ, ବହୁତ ଖୁସି ବି ଲାଗିଲା। ଏମିତିରେ ବହୁତ ଲୋକ ବି, ଯେଉଁ ଲୋକମାନେ ସବୁ ଦୂରେଇକି ଅଛନ୍ତି ସେମାନେ ସବୁ ପାଖ ପାଖ ପଳେଇ ଆସିବେ, ଏଇଠି ଦର୍ଶନ କରିବା ପାଇଁ ଯାଆନ୍ତି। ତଳେ ଯେଉଁ ଠାକୁର ଅଛନ୍ତି ଏଇଠି, ସେଇଠି ଦର୍ଶନ କରିବା ପାଇଁ ଯାଉଛନ୍ତି ଲୋକମାନେ। ସେଇଠି ଦର୍ଶନ କରିସାରିଲା ପରେ ତ ଏଇଠି ପୂଜା ହେଉଛି ତଳେ, ତ ଉପରେ ଲାଇଟ୍ ଶୋ ହେଉଛି ରାତିରେ, ତ ତଳେ ଯେଉଁ ଠାକୁର ଅଛନ୍ତି ସେଠି ପୂଜା ହେଉଛନ୍ତି। ସାଙ୍ଗସାଥିମାନେ ଏଠି ସବୁ ଫଟୋ ମଟୋ ଉଠେଇବାରେ ପୁରା ବ୍ୟସ୍ତ ଅଛନ୍ତି, ଆମେ କିନ୍ତୁ ବ୍ଲଗ୍ ବନେଇବା ପାଇଁ ବ୍ୟସ୍ତ ଅଛେ। ତ କ'ଣ କରିବା, ୟୁଟ୍ୟୁବ୍ ପାଇଁ ତ ସବୁ ମେହନତ କରିବା ପାଇଁ ପଡ଼ିବ। ଏଇ ଯେଉଁ ମୂର୍ତ୍ତିଟା ଆପଣଙ୍କୁ ଦେଖିଲି, ଏ ମୂର୍ତ୍ତିଟା କେଉଁଥିରେ ତିଆରି ମୋତେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୂର୍ତ୍ତି କେଉଁଥିରେ ତିଆରି ହେଇଛି। ପରେ ଏଇଟା ଲାଇଟ୍ ପଡ଼ିବ, ବହୁତ ସୁନ୍ଦର ହିଁ ଦେଖାଯାଉଛି, ସେଇଟା ମୁଁ ଆଗକୁ ଦେଖେଇବି ଭିଡ଼ିଓ। କିନ୍ତୁ ମୂର୍ତ୍ତିଟା କେଉଁଥିରେ ତିଆରି ହେଇଛି ମୋତେ କମେଣ୍ଟ ବକ୍ସରେ ସମସ୍ତେ ମେସେଜ୍ କରିବେ। ଦିନ ବେଳର ଦୃଶ୍ୟ ଦେଖୁଛନ୍ତି କେମିତି, ଆଉ ରାତି ବେଳର ଦୃଶ୍ୟ କେମିତି ଦେଖିବେ ଆପଣ ଦେଖିପାରିବେ। ଧୀରେ ଧୀରେ ଲୋକ ସଂଖ୍ୟା ବି ବଢ଼ିଗଲେଣି ଦେଖୁଛନ୍ତି। ଏମିତିରେ ବହୁତ ଲୋକ ଆସୁଛନ୍ତି ଏଥିରେ। ଆରେ ଲାଇଟ୍ ରାତିରେ, ରାତି ଶୋ ଦେଖନ୍ତୁ ଏବେ କେମିତି ଦେଖାଯାଉଛି। ଏଇଥିରେ ବହୁତ କଲର୍ ହେବ ଏଇ ଶିବ, ଦେଖନ୍ତୁ ଧୀରେ ଧୀରେ କଲର୍ ବି ହେବ, ଲାଇଟ୍ ବି ଧୀରେ ଧୀରେ ଅପ୍ ଡାଉନ୍ ହେଉଛି। ଦେଖନ୍ତୁ ଠାକୁରଙ୍କର କେତୋଟି ରୂପ, ସବୁ ପ୍ରକାର ରୂପ ଏଇଥିରେ ଦେଖେଇବ, ଯେଉଁଟାକି ଲେଜର ଲାଇଟ୍ ଶୋ ହେଉଛି। ଦେଖନ୍ତୁ, ରୁହନ୍ତୁ ଟିକେ, କ୍ୟାମେରା ବୁଲେଇକି ମୁଁ ଆପଣଙ୍କୁ ଦେଖାଉଛି ଲେଜର ଲାଇଟ୍ କେମିତି ପଡ଼ୁଛି। ଦେଖନ୍ତୁ ତ୍ରିଶୂଳ ପାଖରେ ଦେଖନ୍ତୁ କେମିତି ଲେଜର ଲାଇଟ୍ରେ ବର୍ତ୍ତମାନ ଶୋ ହେଉଛି, ବାହାରେ ଲେଜର ଲାଇଟ୍ ଶୋ ହେଉଛି। ବର୍ତ୍ତମାନ ଏଇଟା ଠାକୁରଙ୍କ ଦେହରୁ ଯେଉଁ ଲାଇଟ୍ଟା ପଡ଼ୁଛି, ସେଇଟା ଲେଜର ଲାଇଟ୍ଟା ଶୋ କରୁଛି ପାହାଡ଼ ଉପରେ ପୁରା। ତ ରାତି ବେଳେ କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ ବି ଅଫ୍ କରିଦେଲେ ତୁରନ୍ତ। ତ୍ରିଶୂଳଟା ବି ବହୁତ ସୁନ୍ଦର ଦେଖାଯାଉଛି, ଲାଇଟ୍ ପଡ଼ୁଛି ଦେଖନ୍ତୁ। ଫାଇନାଲି ଏଇଟା ଖତମ ହେଇଗଲା। ଏବେ ଲାଇଟ୍ ଶୋ ଷ୍ଟାର୍ଟ ହେଲା। ଦେଖନ୍ତୁ ଠାକୁରଙ୍କର ଯେତେ ବି ରୂପ ଅଛି, ତାଣ୍ଡବ ରୂପ, ସବୁ ପ୍ରକାର ରୂପ ଏଠି ଦେଖାଉଛି। ତ ଯେଉଁମାନେ ବି ଆସିକି ଦେଖିନାହାନ୍ତି, ଆଉ ସେମାନେ ବି ଆସିକି ଦେଖନ୍ତୁ କିମ୍ବା ମୋ ବ୍ଲଗ୍ ଚ୍ୟାନେଲରେ ବି ଦେଖନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ଯେଉଁମାନେ ବି ବୁଲିବା ପାଇଁ ଚାହୁଁଛନ୍ତି, ସେମାନେ ଆସି କର୍ଣ୍ଣାଟକରେ ଚିକ୍କାବଲ୍ଲାପୁରଠାରେ ଅବସ୍ଥିତ ଏଇଟା। ତ ବହୁତ ଟେକ୍ନିକାଲ୍ ୟୁଜ୍ କରିକି ଲାଇଟ୍ ଶୋଟା ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଆପଣମାନେ। ତ ଯେଉଁମାନେ ବି ଚାହୁଁଛନ୍ତି ଆସି ବୁଲିବା ପାଇଁ, ସେମାନେ ଆସି ବୁଲିଯାଆନ୍ତୁ କର୍ଣ୍ଣାଟକରେ। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ଆପଣ ନିହାତି ଜଣାଇବେ ମୋତେ କମେଣ୍ଟ ବକ୍ସ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର।